ପଶ୍ଚିମ ଓଡ଼ିଶା ସକାଶେ ପାତାଳୀ ଶ୍ରୀକ୍ଷେତ୍ରରୁ ବାହାରିଲା ନବାନ୍ନ ଭକ୍ଷଣର ନିର୍ଦ୍ଧାରିତ ସମୟ। ଆଜି ନନ୍ଦ ଉତ୍ସବ ଦିବସରେ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ କୋଟସମଲେଇ ଓ ଜିଲ୍ଲାର ବରିଷ୍ଠ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ପାତାଳୀ ମଣ୍ଡପଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଜ୍ଞାମାଳ ପ୍ରାପ୍ତ କରି ଆସନ୍ତା ଗଣପର୍ବ ନୂଆଖାଇ ନବାନ୍ନ ସକାଶେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଋଷି ପଞ୍ଚମୀ ବୁଧବାର 20/9/2023 ତାରିଖ ଦିବା 8 ଘଣ୍ଟା 13 ମିନିଟ୍ ଗତେ 8 ଘଣ୍ଟା 27 ମିନିଟ୍ ମଠି ପ୍ରଶସ୍ତ ତୁଳା ଲଗ୍ନେ ଧନୁ ନବାଂଶେ ସପ୍ତମ କେନ୍ଦ୍ରରେ ବୃହସ୍ପତି ଓ ଦଶମ କେନ୍ଦ୍ରରେ ଶୁକ୍ର ଅବସ୍ଥାନ ସମୟରେ ପଶ୍ଚିମ ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର ଓ ଗୃହ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ ଓ ନବାନ୍ନ ଭକ୍ଷଣ କରାଯିବ। ଏହି ଲଗ୍ନକୁ ସର୍ବସମକ୍ଷରେ ପ୍ରଭୁଙ୍କ ପାଦତଳେ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଜ୍ୟୋତିର୍ବିଦ୍ୟା ବାଚସ୍ପତି ମେଡେନ କୁମାର ବିଶି, ଜ୍ୟୋତିର୍ବିଦ ଗୁଣସାଗର ପଣ୍ଡା, ଜ୍ୟୋତିର୍ବିଦ ମନୋରଞ୍ଜନ ପାଢ଼ୀ, ଜ୍ୟୋତିର୍ବିଦ ଯୋଗେନ୍ଦ୍ର ହୋତା, ଜ୍ୟୋତିର୍ବିଦ ଗୌରଚରଣ ନନ୍ଦ, ଜ୍ୟୋତିର୍ବିଦ ସନ୍ତୋଷ କୁମାର ପୁରୋହିତ, ଜ୍ୟୋତିର୍ବିଦ ରାମକୃଷ୍ଣ ପଣ୍ଡା, ଉପେନ୍ଦ୍ର ଚାନ୍ଦ, ଦେବାର୍ଜନ ଦାସ, ମୁରଲୀଧର ପୂଜାହାରୀ, ଭଗବାନ ଷଡ଼ଙ୍ଗୀ, ଚିତ୍ତରଞ୍ଜନ ପାଢ଼ୀ, ଶରତ କୁମାର ଚାନ୍ଦ, ପୂଜକ ଗୁଣାକାର ପଣ୍ଡା, ଗଡ଼ତିଆ ଚମ୍ରା ଅମାତ, ଉତ୍ତର କୁମାର ପାତ୍ର, ଜାନକୀ ରାମ ଦେହୁରୀ, ଜଗଦୀଶ କହ୍ନ, ବୀରମିତ୍ର ପ୍ରଧାନ, ନଳିନୀକାନ୍ତ ବାଘ, ମିତ୍ରଭାନୁ ମହାକୁର, ଅଭିଷେକ ଦେହୁରୀ, ଟିକୁନ କୁମାର ଦାସ, ଜଗନ୍ନାଥ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଗୌରଚରଣ ନନ୍ଦ, ସନ୍ତୋଷ କୁମାର ପୁରୋହିତ, ରାମକୃଷ୍ଣ ପଣ୍ଡା, ଉପେନ୍ଦ୍ର ଚାନ୍ଦ, ଦେବାର୍ଜୁନ ଦାସ, ମୁରଲୀଧର ପୂଜାହାରୀ, ଭଗବାନ ଷଡ଼ଙ୍ଗୀ, ଚିତ୍ତରଞ୍ଜନ ପାଢ଼ୀ, ଶରତ କୁମାର ଚାନ୍ଦ, ଗୁଣାକାର ପଣ୍ଡା, ଗଡ଼ତିଆ ଚମରା ଅମାତ, ଉତ୍ତର କୁମାର ପାତ୍ର, ଜାନକୀ ରାମ ଦେହୁରୀ, ଜଗଦୀଶ କହ୍ନ, ବୀରମିତ୍ର ପ୍ରଧାନ, ନଳିନୀକାନ୍ତ ବାଘ, ମିତ୍ରଭାନୁ ମହାକୁର, ଅଭିଷେକ ଦେହୁରୀ, ଟିକୁନ କୁମାର ଦାସ, ଜଗନ୍ନାଥ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ପାତାଳୀ ଶ୍ରୀକ୍ଷେତ୍ରର ଟ୍ରଷ୍ଟି ପୂର୍ଣ୍ଣ ଚନ୍ଦ୍ର ପାଢ଼ୀ ଉପସ୍ଥିତ ପଣ୍ଡିତ ମଣ୍ଡଳୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଆମର ପାତାଳୀ ଶ୍ରୀକ୍ଷେତ୍ର ଖୁରସମଲାଇରେ ଅନୁଷ୍ଠିତ ହୋଇଥିବା ପଣ୍ଡିତ ମହାସଭା ନିଷ୍ପତ୍ତି କ୍ରମେ ଆମର ଗଣପର୍ବ ନବାନ୍ନ ଭକ୍ଷଣ ଦିବସକୁ ପଣ୍ଡିତ ସଭାର ନିଷ୍ପତ୍ତି କ୍ରମେ ନିର୍ଦ୍ଧାରିତ ସମୟକୁ ମାନନା କରି ଆମର ନିଜର ପାତାଳୀ ଶ୍ରୀକ୍ଷେତ୍ର ଚତୁର୍ଦ୍ଧାଦାରୁଙ୍କର ଠାରେ ତଥା ଗ୍ରାମର ପଲ୍ଲୀ ଅଞ୍ଚଳର ବିଭିନ୍ନ ଦେବାଦେବୀଙ୍କ ଠାରେ ଧାର୍ଯ୍ୟ ହୋଇଥିବା ସମୟ ମୁତାବକ ଆମର ନବାନ୍ନକୁ ସମର୍ପଣ କରି ଆମେ ଆଜକୁ 5 ବର୍ଷ ହେଲା ମାନି ଆସୁଛୁ, ଯାହାକି ପଶ୍ଚିମ ଓଡ଼ିଶାର ଏହା ଗୋଟାଏ ପବିତ୍ର ସ୍ଥାନ ଏବଂ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।